ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ମହାଶିବରାତ୍ରିର ଅନନ୍ତ ଅଭିନନ୍ଦନ ସହିତ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ମହାଶିବରାତ୍ରି ପ୍ରତ୍ୟେକ ଶିବଭକ୍ତମାନଙ୍କ ପାଇଁ ଏକ ଅପେକ୍ଷା କରିଥିବା ମହାଦିବସଟିଏ। ଆମେ ଅପେକ୍ଷା ରଖିଥାଏ ମହାଶିବରାତ୍ରି ପାଇଁ। ଦେହ ଶିବଙ୍କ ସହିତ ଲୀନ ହୁଏ, ମନ ଶିବ ପ୍ରେମରେ, ଶିବ ଭକ୍ତିରେ ଲୀନ ହୋଇଯାଏ। ମହାଶିବରାତ୍ରିର ପୁରା ରାତି ଉଜାଗର ରହି ଦୀପଟିଏ ଜାଳି ଆମେ ନିଜର ମନୋକାମନାକୁ ଶିବଙ୍କ ଆଗରେ ପ୍ରକାଶ କରିଥାଏ। କିନ୍ତୁ ମହାଶିବରାତ୍ରିର ଇଏ ମହାତ୍ମ୍ୟ ସମ୍ପର୍କରେ ଶାସ୍ତ୍ର ପୁରାଣ ଅନେକ କଥା ମତବ୍ୟକ୍ତ କରିଥାନ୍ତି। ଯେମିତି କୁହାଯାଏ ଯେ ଆଜିର ଦିନରେ ଲିଙ୍ଗ ପୂଜା ଆରମ୍ଭ ହୋଇଥିଲେ, ଯେମିତି କୁହାଯାଏ ଯେ ଆଜିର ଦିନରେ ମା ପାର୍ବତୀଙ୍କ ସହିତ ଶିବଙ୍କର ମହାମିଳନ ଘଟିଥିଲା, କୁହାଯାଏ ଆଜିର ଦିନରେ ମା ଗଙ୍ଗାଙ୍କର ଧରାବତରଣ ଘଟିଥିଲା। ଆପଣ ଚାହିଁଲେ ପ୍ରତ୍ୟେକ ଦିନ ଶିବରାତ୍ରିର ଅନୁଭବ କରିପାରିବେ, ଶିବଙ୍କର କୃପାଲାଭ କରିପାରିବେ ଏବଂ ଆଜିର ଏଇ ମହାଜାଗରରେ ଆପଣ ମହାଶିବରାତ୍ରିରେ ଆପଣ ଶିବଙ୍କ ସହିତ ତନ୍ମୟ ହୋଇପାରିବେ। ମୁଁ ଆପଣଙ୍କୁ କିଛି ବଢ଼ିଆ ଟେକ୍ନିକ୍ କହିବି, ଯେଉଁ ଟେକ୍ନିକ୍କୁ ନେଇକି ଆପଣ ଆଜିର ରାତିରେ ନିହାତି ଭାବେ ଦୀପ ଜାଳନ୍ତୁ। ଭାବନ୍ତୁ ଆପଣ ଏ ଦୁନିଆରେ ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ତାରା ନାହାନ୍ତି, ନକ୍ଷତ୍ର ନାହାନ୍ତି, କେହି ନାହାନ୍ତି। ଆପଣ ଚୁପଚାପ ଆଖି ବନ୍ଦ କରି ବସିଛନ୍ତି। ଆଖି ବନ୍ଦ କଲା ପରେ ଚାରିଆଡ଼ ଅନ୍ଧାର ଅଛି। ତେବେ ଅନ୍ଧାର ଯଦି ନଥାନ୍ତା, କ'ଣ ଥାନ୍ତା? ଅନ୍ଧାରର ଆର ପାଖରେ କ'ଣ? ଅନ୍ଧାରର ଆର ପାଖରେ ହେଉଛନ୍ତି ଶିବ, ଶିବ ତତ୍ତ୍ୱ, ଶିବ ଜ୍ଞାନ, ଶିବ ସ୍ୱରୂପ, ଶିବ ଭଗବାନ। ଆମେ ଯେତେବେଳେ ପ୍ରତ୍ୟେକ ଦିନ ନିଶ୍ୱାସ ଏବଂ ପ୍ରଶ୍ୱାସ ନିଏ, ଅର୍ଥାତ୍ କୁମ୍ଭକ ଆଉ ରେଚକ କରେ। କୁମ୍ଭକ କହିଲେ ଭିତରକୁ ଆମେ ନିଶ୍ୱାସ ନେଇ କିଛି କାଳ ପାଇଁ ବନ୍ଦ କରିଦିଏ। ରେଚକ କହିଲେ ଆମେ କିଛି କାଳ ପାଇଁ ନିଶ୍ୱାସ ଛାଡ଼ିଦେବା। ଯୋଗ ମାର୍ଗରେ ଯାହାକୁ କୁମ୍ଭକ ଆଉ ରେଚକ କହନ୍ତି। ଶିବଙ୍କ ସହିତ ମିଳିତ ହେବାର, ମିଳନ ହେବାର ଇଏ ଗୋଟେ ମାର୍ଗ। ଆପଣ ଯେତେବେଳେ ନିଶ୍ୱାସକୁ ଭିତରକୁ ନେଉଛନ୍ତି ଏବଂ ଛାଡ଼ି ଦେଉଛନ୍ତି, ଛାଡ଼ିଦେଲା ପରେ ନା ଆପଣଙ୍କ ଭିତରେ ନିଶ୍ୱାସ ଅଛି, ନା ଆପଣ ନିଶ୍ୱାସ ନେଉଛନ୍ତି। ସେଇ ଯେଉଁ ମୁହୂର୍ତ୍ତ ଟିକକ ଆପଣ ନିଜକୁ ସ୍ଥିର ରଖିଛନ୍ତି, ତାହା ହେଉଛି ଶିବଙ୍କ ସହିତ ମିଳନର ପର୍ବ। ଆପଣ ଯେତେବେଳେ ଆଜିର ଦିନରେ ଦୀପ ଜାଳିବେ, ପୁରା ସିଧା ହେଇକି ଏମିତି ବସିବେ। ବସିକି ଦୀପକୁ ଏମିତି ପାଖରେ ରଖିବେ, ସାମ୍ନାରେ ରଖିବେ। କିଛି କାଳ ନାସିକାଗ୍ର ଦେଇ ଆପଣ ଦୀପକୁ ଧ୍ୟାନ କରିବେ ଏବଂ ସେ ସମୟରେ ଆପଣ ନିଜର ନିଶ୍ୱାସକୁ କାଉଣ୍ଟ କରିବେ, ଧୀରେ ଧୀରେ ଗଣିବେ ଏବଂ ଯେତେବେଳେ ନିଶ୍ୱାସ ଛାଡ଼ୁଛନ୍ତି, ନିଶ୍ୱାସ ନେଉଛନ୍ତି, ସେତେବେଳେ କିଛି କିଛି ସମୟର ଗ୍ୟାପ୍ ରଖୁଥିବେ ଏବଂ ସେହି ସମୟରେ ନିଜର ମନୋକାମନା, ନିଜର ଇଚ୍ଛାକୁ ଆପଣ ପ୍ରକଟ କରୁଥିବେ ଏବଂ ଆପଣ ସମର୍ପିତ କରୁଥିବେ ଶିବଙ୍କ ତତ୍ତ୍ୱ ପାଖରେ। ତାହେଲେ ଆପଣ ପ୍ରକୃତ ମହାଶିବରାତ୍ରିର ଅନୁଭବ କରିପାରିବେ ନିଜ ଶରୀରରେ। ଯଥା ପିଣ୍ଡ ତଥା ବ୍ରହ୍ମାଣ୍ଡ। ଇଏ ଶରୀରରେ ମଧ୍ୟ ଶିବଙ୍କର ସ୍ୱରୂପ ଅଛନ୍ତି ଏବଂ ମନ୍ଦିରରେ ମଧ୍ୟ ଶିବଙ୍କର ସ୍ୱରୂପ ଅଛନ୍ତି। ଅତଃ ଆଜିର ଦିନରେ ନିହାତି ଆପଣ ଶିବ ଦର୍ଶନ କରନ୍ତୁ, ଶିବଙ୍କର କୃପା ଲାଭ କରନ୍ତୁ। ପୁରା ରାତିକୁ ଉଜାଗର ରହି ଶିବ ତତ୍ତ୍ୱ ସହିତ ନିଜକୁ ତଲ୍ଲୀନ କରନ୍ତୁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ଆଜି ହେଉଛନ୍ତି 26/2/2025, ବୁଧବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ମହାଶିବରାତ୍ରି, ଜାଗର, ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଏବଂ ଆଜି ମଧ୍ୟ ପ୍ରୟାଗ ତୀର୍ଥରେ ମହାକୁମ୍ଭ ସ୍ନାନର ଅନ୍ତିମ ଦିବସ ଆମେ ପାଳନ କରୁଛେ। ଚନ୍ଦ୍ରମା ମକର ରାଶିରେ ରହିବେ ନିଶାନ୍ତ 4ଟା 36 ପର୍ଯ୍ୟନ୍ତ, ତାପରେ କୁମ୍ଭକୁ ଯିବେ। ତିଥି ତ୍ରୟୋଦଶୀ ଦିବା 11ଟା 8 ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ଶ୍ରବଣା, ସନ୍ଧ୍ୟା 5ଟା 23 ପରେ ଧନିଷ୍ଠା ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 59ରୁ ସରିବେ 1:26ରେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 12ରୁ 7ଟା 44, ଦିନ 10ଟା 32ରୁ 11ଟା 36, ଦିବା 1:55ରୁ 5ଟା, ସନ୍ଧ୍ୟା 6ଟା 36ରୁ 10ଟା 44, ରାତି 2ଟା 3ରୁ 3ଟା 5, ନିଶାନ୍ତ 4ଟା 38ରୁ 6ଟା 11। ଆଜି ଯୋଗିନୀଙ୍କର ବାସ ଦକ୍ଷିଣେ, ଦିନ 11ଟା 8 ପରେ ପଶ୍ଚିମକୁ ଯାତ୍ରା କରିବେ। ସିଂହ ରାଶିର ଘାତଚନ୍ଦ୍ର, ନିଶାନ୍ତ 4ଟା 36 ପରେ ମିଥୁନ ମୀନ ରାଶିର, ଘାତବାର କର୍କଟ ରାଶିର, ଘାତ ତିଥି ସିଂହ, ଧନୁ ଓ କୁମ୍ଭ ରାଶିର, ଦିବା 11ଟା 8 ପରେ ତୁଳା ଓ ମକର ରାଶିର, ଘାତ ନକ୍ଷତ୍ର କନ୍ୟା ରାଶିର, ସନ୍ଧ୍ୟା 5ଟା 23 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ମକର ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରବି, ବୁଧ, ଶନି, ମୀନ ରାଶିରେ ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two of Swords, Two of Wands, card of Death। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଧାର୍ମିକତା ଆପଣଙ୍କ ମନରେ ଆଚରଣ କରିବ। ଆଜି ନିହାତି ଆପଣ ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଧର୍ମ କର୍ମରେ ନିଜ ମନକୁ ନିବେଶ କରି ଆପଣ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ହେଲ୍ଥ ବହୁତ ବଢ଼ିଆ ରହିବ, ପାରିବାରିକ ଜୀବନ ଭଲ ରହିବ, ଅନ୍ୟମାନଙ୍କ ସହିତ ସୁସମ୍ପର୍କ ରହିବ। ଆପଣାର ମଣିଷମାନଙ୍କ ଗହଣରେ ଆଜିର ଦିନଟିକୁ ଆପଣ ହସ ଖୁସିରେ ନିହାତି କାଟିବେ। ଶତ୍ରୁ ମିତ୍ରବତ୍ ଆଚରଣ କରିବେ। ଆଜିର ଦିନରେ କିଛି ଭଲ ସମ୍ବାଦ ଆପଣଙ୍କୁ ଶୁଣିବାକୁ ମିଳିବ। ତେବେ ଆଜିର ଦିନରେ ଓଭର କନଫିଡେଣ୍ଟ ହେବେ ନାହିଁ। ଯାହା ନ କରିପାରିବେ ତାକୁ ନେଇକି କାହାକୁ ପ୍ରମିସ୍ ବି କରିବେ ନାହିଁ। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖିବା ଜରୁରୀ। କର୍ମ ଭଲ ରହିବ। ବିଜନେସମ୍ୟାନ୍ ମାନେ ଆଜି ଦିନରେ ବହୁତ ବେଶୀ ଲାଭ କରିବେ। ଆଜିର ଦିନ ଆପଣଙ୍କୁ ଗୋଟେ ଭଲ ଜୀବନ ଆଡ଼କୁ ବାଟ କଢ଼େଇ ନେବ। କିଛି ନୂଆ ସଂକଳ୍ପ ଶକ୍ତି ଆପଣଙ୍କ ମନରେ ରହିବ। ଆଜି ଆପଣ ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Wands, the Empress, Three of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଦୃଢ଼ମନା ହେବେ। ଦୃଢ଼ତାର ସହିତ ନିଜକୁ ଆପଣ କ'ଣ ଏକ ନିର୍ଦ୍ଦିଷ୍ଟ ଦିଗରେ ବାଟ କଢ଼େଇ ନେଇପାରନ୍ତି। ଆପଣ ନିଜ ମିତ୍ରଙ୍କ ସହିତ ଅନେକ ସୁସମୟ କଟେଇବେ। ପାଖ ପଡ଼ୋଶୀ, ମିତ୍ର, ବନ୍ଧୁ, ସହଚରମାନଙ୍କର ଅନନ୍ତ ଭଲ ପାଇବା ଆପଣଙ୍କୁ ଆମୋଦିତ କରିବ। ଶତ୍ରୁମାନେ ପ୍ରଶମିତ ହେବେ। ଆଜିର ଦିନ ଆପଣଙ୍କୁ ସୁନ୍ଦର ଭାବରେ ଧାର୍ମିକତା ଆଚରଣ କରିବାକୁ ବାଧ୍ୟ କରିବ। ଆଜିର ଦିନରେ ଆପଣ ଭାବୁଥିବା କଥା ସବୁ ସତ ହିଁ ପରିଣତ ହେବ। ମାନସିକ ସୁଖ ଆପଣ ନିହାତି ପାଇବେ। ପ୍ରତିକାର ସ୍ୱରୂପ ଓମ୍ ନାଗେଶ୍ୱରାୟ ନମଃ এই ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ମିଥୁନ ରାଶି, Four of Pentacles, Nine of Pentacles, Five of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜକୁ ଟିକେ ଏକା ଏକା ଫିଲ୍ କରିପାରନ୍ତି। କାହାର ଚିନ୍ତା ଆପଣଙ୍କ ମନକୁ ଆକ୍ତା ମାକ୍ତା କରିପାରେ। ଆଜିର ଦିନରେ ମନ କଥା ଖୋଲି କହିବି କି ନ କହିବି, ଏ ଦ୍ୱନ୍ଦ୍ୱ ଭିତରେ ଆପଣ ପଶି ଯାଇପାରନ୍ତି। ଉଭୟ ବିଜନେସମ୍ୟାନ୍ ଏବଂ କର୍ମଜୀବୀମାନେ ଆଜି ଦିନରେ ଭଲ ରହିବ କର୍ମଜୀବନ। ଇନକମ୍ ବହୁତ ବଢ଼ିଆ ରହିବ। ଆପଣାର ମଣିଷମାନଙ୍କ ସହିତ ଆଜି ସମୟ ବଢ଼ିଆରେ କଟିବ। ବିଦ୍ୟାର୍ଥୀମାନେ ଆଜି ଦିନର ଭଲ ଉପଯୋଗ ବି କରିବେ। ମୋଟାମୋଟି ଭାବରେ ଭଲ ଦିନଟିଏ ହେଲେ ଅତୀତର କିଛି ଚରିତ୍ରେ କିଛି ଶବ୍ଦ ଆପଣଙ୍କୁ କିଛି କାଳ ପାଇଁ ଦୁଃଖ ଦେଇପାରେ। ଅଥବା ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ। ଅତୀତକୁ ଯେତିକି ଭୁଲିବେ, ସେତିକି ଆପଣଙ୍କ ପାଇଁ ଲାଭଦାୟକ ରହିବ ଆଜିର ଦିନ। ପ୍ରତିକାର ଓମ୍ ନମଃ ଶିବାୟ, କାଲଂ ମହାକାଲ କାଲଂ କୃପାଲ ଓମ୍ ନମଃ ଏ ମନ୍ତ୍ରକୁ ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Nine of Wands, Ten of Wands, Nine of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଉପରେ କାମର ବୋଝ ଟିକେ ବଢ଼ିଯାଇପାରେ। ଆଜିର ଦିନ ଆପଣଙ୍କୁ ଦୃଢ଼ ମନା ହେବାକୁ ବାଧ୍ୟ କରିପାରେ। ଆଜିର ଦିନରେ ଅନେକ ନକାରାତ୍ମକ ଚିନ୍ତା ଆପଣଙ୍କ ମନରୁ ଦୂରେଇ ଯିବ। ଗୋଟେ ସକାରାତ୍ମକ ଦିଗ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଲା ଭଳି ଅନୁଭବ ବି ହେବ। ଆଜି ସମୟ ସବୁ ଆପଣଙ୍କ ସପକ୍ଷବାଦୀ ହେବେ।
ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ। ଆଜିର ଦିନରେ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ନିହାତି ପାଇବେ। ଯେତିକି ପାରିବେ ତାଠୁ ଅଧିକା କରିବାର ଇଚ୍ଛା ଆପଣଙ୍କ ମନରେ ଆସିବ। ଗୋଟେ ଭଲ ଜୋଶ ଭିତରେ ଆପଣ ଆଗକୁ ବଢ଼ିବେ। କିନ୍ତୁ କିଛି ଲୋକ ଆପଣଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିବେ। ସୁନ୍ଦର ପାରିବାରିକ ଜୀବନର କଥା କୁହାଯାଇପାରେ। ହେଲ୍ଥ ବହୁତ ଭଲ ରହିବ, ମାନସିକ ସୁଖ ରହିବ, ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା ଆସିବ। ପ୍ରତିକାର, ଓମ୍ ଚନ୍ଦ୍ର ମୌଲେଶ୍ୱରାୟ ନମଃ, ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ସିଂହ ରାଶି ସମ୍ପର୍କରେ ଜାଣିବା। Six of Wands, Page of Swords, Four of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। ଗୋଟେ ସୁନ୍ଦର ଧାର୍ମିକ ଯାତ୍ରା ଆପଣ ସମ୍ପନ୍ନ କରିପାରନ୍ତି। ବୁଲାବୁଲିରେ ଆପଣଙ୍କର ସମୟ ବିତିପାରେ। ଆପଣ କିଛି ନୂଆ ପଦକ୍ଷେପ ନେଇପାରନ୍ତି। ସେ ପଦକ୍ଷେପ ଆପଣଙ୍କର ଫ୍ରୁଟଫୁଲ୍ ବା ଅମୃତ ଫଳଦାୟକ ମଧ୍ୟ ହେବ। ଆଜିର ଦିନ କୌଣସି ଗୋଟେ ସେଲିବ୍ରେସନରେ ଆପଣ ଭାଗ ନେଲା ଭଳି ଅନୁଭବ ହେବ। କିଛି ଭଲ ମଣିଷଙ୍କ ସହିତ ସମୟ ବାଣ୍ଟିବାର ସୁଯୋଗ ମଧ୍ୟ ଆପଣ ପାଇବେ। ଆଜି ଆପଣ କିଛି ନୂଆ ଚିନ୍ତାଧାରାକୁ ନେଇ ଆଗକୁ ବି ବଢ଼ିପାରନ୍ତି। ସୁନ୍ଦର କର୍ମ, ସୁନ୍ଦର ଜୀବନଶୈଳୀ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ମେମୋରେବୁଲ୍ ରହିବ। କିଛି ନୂଆ ଭାବନା, ନୂଆ ଅନୁଭବ, ଏମାନଙ୍କୁ ପାଥେୟ କରି ଆପଣଙ୍କ ଜୀବନଶୈଳୀ ବହୁତ ବେଶୀ ପରିବର୍ତ୍ତିତ ହେବ। ଆର୍ଥିକ ଦିଗ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ନମଃ ଶିବାୟ କାଲଂ ମହାକାଲ କାଲଂ କୃପାଲ ଓମ୍ ନମଃ, ଏ ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Wands, Six of Swords, Ten of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କ'ଣ ଗୋଟେ ସୁନ୍ଦର ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ପାରିବାରିକ ଜୀବନରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଏ ସମସ୍ତ ଆପଣ ପ୍ରାପ୍ତ ହେବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଗୋଟେ ସୌଭାଗ୍ୟଦାୟକ ଦିନଟିଏ ଆଜି ଆପଣଙ୍କ ପାଇଁ। ମନ୍ଦିର ଯାଇପାରନ୍ତି, ଈଶ୍ୱରଙ୍କ ସହିତ ଅନେକ ସମୟ ବିତେଇ ବି ପାରନ୍ତି। ଅନଲାଖି ଦିନଟିଏ ଈଶ୍ୱରଙ୍କ କୃପାରୁ ଆଜି ଦିନର ପାଇବେ। ନିଜକୁ ଅନୁଶୀଳନ କରିବାର ଏକ ସୁନ୍ଦର ସୁଯୋଗ ବି ଆପଣଙ୍କୁ ମିଳିବ। ଅନେକ ମଣିଷ ଭେଟ ହେବେ, ଯେଉଁ ମଣିଷମାନଙ୍କୁ ଆପଣ ଖୋଜୁଥିଲେ, ଅପେକ୍ଷା ରଖିଥିଲେ ବା ସେମାନଙ୍କର ଅନୁଭବକୁ ଆପଣ ବହୁତ ବେଶୀ ଚାହୁଁଥିଲେ। ଆଜି ଦିନରେ କ'ଣ ଗୋଟେ ନୂଆ କଥା ଆପଣଙ୍କ ସହିତ ଘଟିବ, ଯେଉଁ ନୂଆ କଥାର ଆପଣ ବହୁତ ବେଶୀ ଅପେକ୍ଷା ରଖିଛନ୍ତି। ଅତଃ ଆଜିର ଦିନରେ ଓମ୍ ନମଃ ଶିବାୟ କାଲଂ ଓମ୍ ନମଃ, ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Cups, Seven of Pentacles, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ଗୋଟେ ସୁନ୍ଦର ରାସ୍ତାରେ ବାଟ କଢ଼େଇ ନେବ, ଯେଉଁ ରାସ୍ତାରେ ଆପଣ ଯିବାକୁ ଚାହୁଁଛନ୍ତି। ଆଜିର ଜୀବନଶୈଳୀ ଆପଣଙ୍କ ପାଇଁ ବହୁତ ବେଶୀ ମାର୍ଗଦର୍ଶକ ରହିବ। ମାନସିକ ସୁଖ ସୌଭାଗ୍ୟର ଏକ ଅନନ୍ତ ଆଉ ସୁନ୍ଦର ଦିନଟିଏ ଆଜିର ଦିନ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଲାଭଦାୟକ ସ୍ଥିତିରେ ରହିବ। ଯେଉଁ ବି କ୍ଷେତ୍ରରେ ଆପଣ ନିଜକୁ ଏନଗେଜ୍ କରିଛନ୍ତି, ସେଇଠି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ମାନସିକ ସୁଖ ଆପଣ ପାଇବେ। ପୂର୍ବ ପରିଶ୍ରମର ବଢ଼ିଆ ଫଳ ଆପଣଙ୍କୁ ମିଳିବ। ଆଜି ବନ୍ଧୁ, ସାଥୀ, ସହଯୋଗୀମାନଙ୍କର ସାବାସୀ ବା ମୋଟିଭେସନ୍ ଆପଣଙ୍କୁ ଆଗକୁ ଯିବା ପାଇଁ ବାଟ କଢ଼େଇ ନେବ ବା ଆପଣଙ୍କୁ ଶକ୍ତି ଆଉ ସାହସ ସଞ୍ଚୟ କରିବ। ପ୍ରତିକାର ସ୍ୱରୂପ ଓମ୍ ଶ୍ରୀ କଣ୍ଠାୟ ନମଃ, ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Judgement, Five of Swords, Wheel of Fortune। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଯେମିତି ଲାଗିବ ଯେ ଆପଣ ସ୍ୱୟଂ ଶିବଙ୍କର କୃପାଲାଭ କରୁଛନ୍ତି। ଅନେକ ଦିନର ଅପେକ୍ଷା ପରେ ଆଜି ଅନେକ କିଛି ଭଲ କଥା ଆପଣଙ୍କ ସହିତ ଘଟିବାକୁ ଯାଉଛି। ତେବେ ନିଜ ଦ୍ରବ୍ୟ, ନିଜ ଚାରିପାଖ ମଣିଷମାନଙ୍କ ପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ରଖିବାକୁ ପଡ଼ିବ। ପ୍ରତିଟି ଆଟେମ୍ପ୍ଟ, ପ୍ରତିଟି ପରିଶ୍ରମ ଆପଣଙ୍କ ପାଇଁ ଫଳଦାୟକ ହେବ। ଆଜିର ଦିନ ଆପଣଙ୍କୁ ସୁନ୍ଦର ଭାବରେ ମାନସିକ ସୁଖ, ସମ୍ମାନ ବୋଧ ପ୍ରଦାନ କରିବ। ଆଜିର ଜୀବନଶୈଳୀ ଆପଣଙ୍କ ପାଇଁ ଗୋଟେ ନୂଆ ଦିଶା, ନୂଆ ଆଶା, ନୂଆ ଜୀବନ ଆଡ଼କୁ, ନୂଆ ରାସ୍ତା ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ସୁନ୍ଦର କର୍ମର କଥା କୁହାଯାଇପାରେ, ସୁନ୍ଦର ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ହୌମ୍ ଓମ୍ ଜୁଂ ସାହା ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Five Wands, Knight of Swords, Four of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନୂଆ କାମ, ନୂଆ ଜୀବନ, ନୂଆ ଜୀବନଶୈଳୀ ଏସବୁକୁ ପାଥେୟ କରି ଆଗକୁ ଯିବାର ଏକ ସୁଯୋଗ ମିଳିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ମାର୍ଗଟିଏ ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ଆଜିର ଦିନରେ ସୁନ୍ଦର ଭଲ ପାଇବା, ମାନସିକ ସୁଖ ଏସବୁ କିଛି ଆପଣ ପ୍ରାପ୍ତ ହେଉଥିଲା ବେଳେ ଗୋଟେ ସୁନ୍ଦର ଜୀବନ ଆଡ଼କୁ ଆପଣ ଜୀବନଶୈଳୀ ବାଟ କଢ଼େଇ ନେବ। ଆଜିର ଦିନରେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। କିଛି ନୂଆ କାମ କରିବାର ଉତ୍ସାହ ଆସିବ। ବିଦ୍ୟାର୍ଥୀମାନଙ୍କ ଭିତରେ ପାଠ ପଢ଼ିବାର ଗୋଟେ ସୁନ୍ଦର ଜୋଶଟିଏ ମଧ୍ୟ ତିଆରି ହେବ। ପ୍ରତିକାର ସ୍ୱରୂପ ଓମ୍ ନମୋ ଶିବାୟ ଗୁରୁଦେବାୟ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Four of Pentacles, Ten of Cups, the Hangman। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଦିବ୍ୟ ଆନନ୍ଦ, ଦିବ୍ୟ ସୁଖର ଅନୁଭବ ଆପଣ କରିବେ। ଆଜିର ଦିନ ଆପଣଙ୍କୁ ନିହାତି ଭାବରେ ଗୋଟେ ଇନକମ୍ର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ଆଜି ଆପଣଙ୍କ ଭିତରେ ଗୋଟେ ଭକ୍ତି, ସ୍ନେହ, ଶ୍ରଦ୍ଧାର ଭାବ ଉଦ୍ରେକ ହେବ। ଗୋଟେ ନୂଆ ଜୀବନ ଆଡ଼କୁ ଆପଣଙ୍କୁ ଇଚ୍ଛା ହେବ। ସୁନ୍ଦର କର୍ମର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। ମାନସିକ ସୁଖକାରକ ରହିବ, କର୍ମକାରକ ରହିବ। କିଛି ନୂଆ ପରିକଳ୍ପନା ଯାହା ଆପଣଙ୍କର ସତ ବି ହେବ। ଜୀବନ ସହିତ ଯୋଡ଼ି ହେବ ନୂଆ ଜୀବନ ଏବଂ କିଛି ନୂଆ ଇଚ୍ଛା ମାନେ ଚରିତାର୍ଥ ହେବେ। ପ୍ରତିକାର ଓମ୍ ହୋମ୍ ଓମ୍ ନମଃ ଜୁଂ ସାହ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି the Devil, Eight of Cups, Eight of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନରେ ମନକୁ ଶାନ୍ତ ରଖିବେ। କାହାରି କଥାରେ ମନ ଊଣା କରିବେ ନାହିଁ। ଆଜି ସମସ୍ତଙ୍କ ସହିତ ସୁନ୍ଦର ପାରିବାରିକ ଜୀବନଟିଏ ବିତେଇବାର ଗୋଟେ ଚେଷ୍ଟାଟିଏ ରଖିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ଯଦି ଆପଣ ନିଶ୍ଚିତ ଭାବରେ ନିଜ କର୍ମର ସୁ ଉପଯୋଗ କରୁଛନ୍ତି। ଆଜିର ଦିନରେ ଆପଣ ନିଜ ହିସାବରେ ଜୀବନକୁ ବିତାନ୍ତୁ, ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଯେତେବେଳେ କିଛି ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଅନୁଭବକୁ ପାଥେୟ କରି ହିଁ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ ବି ଭଲ ଅନୁଭବ ଆଣିବ, ଭଲ କର୍ମ ଜୀବନ ଆଣିବ, ଭଲ ମାନସିକ ସୁଖ ଆଣିବ। ଗୋଟେ ଭଲ ଆର୍ଥିକ ଜୀବନର ପରିକଳ୍ପନା କରାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ମୀନରାଶିର କଥା। କାର୍ଡ଼ ଆସୁଛନ୍ତି Two of Pentacles, Four of Pentacles, Two of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ଅର୍ଥପ୍ରାପ୍ତି କରାଇବ, ସ୍ଥିର କରାଇବ, ଧୀର କରାଇବ, ମାନସିକ ଶାନ୍ତି ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଗୋଟେ ସୁନ୍ଦର କର୍ମର କଥା, ଆକଳନର କଥା କୁହାଯାଇପାରେ। ଆଜି ଭଲ ଦିନଟିଏ, ଭଲ ସମୟ ସବୁ ଆପଣଙ୍କ ପାଇଁ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ସୁନ୍ଦର ମାର୍ଗଟିଏ ଉନ୍ମୋଚିତ ହେବ। ଆଜିର ଦିନ ସୌଭାଗ୍ୟଶାଳୀ ହେବ, ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ ଏବଂ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା, ଖୋଜୁଥିବା ମଣିଷମାନଙ୍କ ସହିତ ଆପଣଙ୍କର ସୁନ୍ଦର ଭେଟ ମଧ୍ୟ ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଲାଭ କରାଇବ, କର୍ମମୟ କରାଇବ, ଅନନ୍ତ ସୁଖ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। କିଛି ନୂଆ ଜୀବନଶୈଳୀ ଆଡ଼କୁ ଆପଣଙ୍କୁ ଇଚ୍ଛା ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜି ଜାଗର ଆପଣ ନିଶ୍ଚିତ ଭାବରେ ଦୀପ ଲଗେଇବେ। କେମିତି ଲଗେଇବେ? ଦୀପକୁ ଯେତେବେଳେ ଆପଣ ଲଗାଉଛନ୍ତି, ସେତେବେଳେ ଦୀପ ଲଗେଇଲା ବେଳେ ଆପଣ ଦୀପକୁ ପୁରା ପାଖରେ ନ ରଖି, ଯେମିତି ଦୀପଟି ଆପଣଙ୍କର ନାସିକାଗ୍ରରୁ ଅନେଇଲେ ସିଧା ସାମ୍ନାରେ ଥିବ ବା ଆପଣ ଏମିତି ଅନେଇ ପାରିବେ ଦୀପକୁ ବା ସେ ସାମ୍ନାରେ ଆପଣ ଦୀପର ଜ୍ୟୋତିକୁ ଦେଖିପାରିବେ, ସେମିତି କିଛି ଡିଷ୍ଟାନ୍ସରେ ଦୀପକୁ ରଖିବେ। ଦୀପକୁ ତଳେ ରଖିବେନି। ପାଞ୍ଚଟି ପାନପତ୍ର, ପାଞ୍ଚଟି ଶ୍ୱେତ ଅରଖପତ୍ର, ତା ଉପରେ ରଖିବେ କିଛି ଚାଉଳ ଏବଂ ତା ଉପରେ ଦୀପଙ୍କୁ ସ୍ଥାପନ କରିବେ। ପାଖରେ ଗୋଟେ ଗୁଆଟିଏ ହାତରେ ଧରିକି ଆପଣଙ୍କ ମନସ୍କାମନାକୁ କହିବେ, ଦୀପ ପାଖରେ ରଖିବେ ଏବଂ ଆପଣ ଦୀପକୁ ପ୍ରଣାମ କରିକି ଦୀପକୁ ପ୍ରଜ୍ୱଳିତ କରିବେ। ଯେମିତି ଆପଣ ସୂର୍ଯ୍ୟାସ୍ତ ହେଉଛନ୍ତି, ଦୀପ ଜଳାଇବା ଆରମ୍ଭ କରନ୍ତୁ ମହାଦୀପ ଉଠିବା ପର୍ଯ୍ୟନ୍ତ। କିନ୍ତୁ ଯେଉଁମାନେ ଦୀପ ଜାଳୁଛନ୍ତି, ଆପଣ ପୁରା ରାତି ଉଜାଗର ରହିବାକୁ ଚେଷ୍ଟା କରନ୍ତୁ, ମିନିମମ୍ ବ୍ରହ୍ମ ମୁହୂର୍ତ୍ତ ପର୍ଯ୍ୟନ୍ତ। ବେସିକାଲି ରାତି 12ଟାରୁ 4:30, 4:30 ପର୍ଯ୍ୟନ୍ତ କେବେ ଜାଗରରେ ଆପଣମାନେ ଶୁଅନ୍ତୁ ନାହିଁ। ଏହା ହେଉଛି ଜାଗର ପାଳିବାର ଏକ ସ୍ୱତନ୍ତ୍ର ବିଧି। ଯଦି ଆପଣ ଏମିତି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଶିବକୃପା ଲାଭ ହେବେ। ଅଧିକା ଜାଣିବା ପାଇଁ ୟୁଟ୍ୟୁବରେ ଅପଲୋଡ଼ ହୋଇସାରିଛି ମହାଶିବରାତ୍ରି ଆପଣମାନେ କେମିତି ପାଳନ କରିବେ, ପୁରା ଭିଡ଼ିଓକୁ ଆପଣ ଦେଖନ୍ତୁ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।